ଏଇ ବିଲାତି ବାଇଗଣ ଲଗେଇବି ତ, ସେଥିପାଇଁ ତଳିଘେରା ପ୍ରସ୍ତୁତ କରୁଛି।
ଆରେ ଭାଇ, ତୁମେ ତ ସବୁ ବର୍ଷ ବାଇଗଣ ବିଲାତି ଚାଷ କରୁଛ, ସେଇ ତାରି ଭିତରେ ତୁମେ ବହୁତ ମାନେ ପଇସା ପତ୍ର ବିକ୍ରି କରି ବହୁତ ଲାଭବାନ ପାଉଛ। ଆମକୁ ସେ ପ୍ରଣାଳୀରେ କିଛି ଟିକେ ବତେଇ ଦିଅ, ଆମେ ଦୁଇ ପଇସା ଟିକେ ରୋଜଗାର କରନ୍ତୁ।
ଆରେ ଭାଇ, ମୁଁ ତୁମକୁ ମନା କଲି କି? ଯାହା କହିବ ମୁଁ ସବୁ ଶିଖେଇଦେବି।
ଆରେ ଶିବ ଭାଇ, ଏ ବିଲାତି ବାଇଗଣ ଚାଷ ପାଇଁ କେମିତି ମାଟି ଦରକାର?
ହଁ ଭାଇ, ଏଇ ବାଇଗଣ ବିଲାତି ଚାଷ ପାଇଁ ନିଗିଡ଼ା, ଉର୍ବର ଆଉ ଦରସା ମାଟି ନିହାତି ଦରକାର ହେଇଥାଏ ଏବଂ ପାଣି ମଡ଼େଇବା ସୁବିଧା ଥିବା ଦରକାର।
ଆପଣମାନଙ୍କ ପାଇଁ ପ୍ରଶ୍ନ, ବିଲାତି ବାଇଗଣ ଓ ବାଇଗଣ ଫସଲ ପାଇଁ ତଳିଘେରା ପ୍ରସ୍ତୁତି କରିବାକୁ ହେଲେ କେଉଁ ପ୍ରକାରର ମାଟି ଆବଶ୍ୟକ ହୋଇଥାଏ? ଉତ୍ତର, ଉଚ୍ଚ, ଉର୍ବର, ନିଗିଡ଼ା ଓ ଜଳସେଚନ ସୁବିଧା ଥିବା ଜମି ଦରକାର ହୋଇଥାଏ।
ଶିବ ଭାଇ, ବାଇଗଣ ବିଲାତି ତଳିଘେରା ପାଇଁ କ'ଣ କେମିତି କରୁଛ, ମୋତେ ଟିକେ ଶିଖେଇ ଦିଅ।
ହଁ ଭାଇ, ମାଟିକୁ ବିଶୋଧନ କରିବା ପାଇଁ ଖରାଟିଆ ଚାଷ କରିବା ଦରକାର। ତା ଛଡ଼ା 2 ଲିଟର ଫର୍ମାଲିନକୁ 100 ଲିଟର ପାଣିରେ ମିଶାଇ ତଳି ଘେରା ପ୍ରତି ସିଞ୍ଚନ କଲେ ମାଟି ବିଶୋଧନ ହୋଇଯାଏ ଏବଂ ତାପରେ ସିଞ୍ଚନର 24 ଘଣ୍ଟା ପର୍ଯ୍ୟନ୍ତ ପଲିଥିନ୍ ଘୋଡ଼ାଇ ଦିଆଯାଏ ଓ ଏହାକୁ 2 ସପ୍ତାହ ପରେ ମଞ୍ଜି ଲଗାଯାଏ। ହଁ ଭାଇ, ଆଉ 5ରୁ 10 ସେଣ୍ଟିମିଟର ତଳିଘେରା ଉଚ୍ଚତା ରହିବା ଦରକାର। ହଁ ଭାଇ, ଆଉ ଯାହା ଗୁଡ଼ି କିମ୍ବା ଆମର ଘାସ ଫାସ ଯାହା ଥିବ ସଫା କରିବା ଦରକାର। ଆଉ ତଳିଘେରା 1 ମିଟର ଓସାର ରହିବା ଦରକାର ଆଉ 3 ମିଟର ଲମ୍ବା ରହିବା ଦରକାର।
ଆଚ୍ଛା ଭାଇ, ତଳି ଘେରା ତ ଶିଖେଇଲ, ମଞ୍ଜି ବୁଣିବାଟା କେମିତି ସେ ବିଷୟରେ ଟିକେ ଶିଖାଅ।
ହଁ ଭାଇ, ବାଇଗଣ ବିଲାତି ପାଇଁ ଏକରକୁ 200 ଗ୍ରାମ ମଞ୍ଜି ନିହାତି ଦରକାର ହେଇଥାଏ। ପ୍ରତି କେଜି ମଞ୍ଜି ପାଇଁ 2ରୁ 3 ଗ୍ରାମ କ୍ୟାପ୍ଟାନ୍ କିମ୍ବା ଥିରାନରେ ଉପଚାର କରି ବିଶୋଧନ କରାଯାଏ।
ଆପଣମାନଙ୍କ ପାଇଁ ପ୍ରଶ୍ନ, ବାଇଗଣ ଓ ବିଲାତି ଚାଷ ପାଇଁ ମଞ୍ଜି ବିଶୋଧନ କିପରି କରିବା? ଉତ୍ତର, ପ୍ରତି କିଲୋଗ୍ରାମ ମଞ୍ଜିକୁ 2ରୁ 3 ଗ୍ରାମ କାପ୍ଟାନ୍ ବା ଥିରାମ ଦ୍ୱାରା ବିଶୋଧନ କରିବା ଆବଶ୍ୟକ।
5 ସେଣ୍ଟିମିଟର ବ୍ୟବଧାନରେ ମଞ୍ଜି ବୁଣାଯାଏ। 1 ଏକରରେ 5ରୁ 7ଟି ତଳି ପଟାଳି ରହିବା ଦରକାର।
ଆଚ୍ଛା ଶିବ ଭାଇ, ବାଇଗଣ ବିଲାତି ଚାରା ରୋଇବା ପାଇଁ କେତେ ଦିନର ତଳି ଦରକାର ପଡ଼ିଥାଏ?
ହଁ ଭାଇ, ବାଇଗଣ ଚାରା 30ରୁ 35 ଦିନ ଓ ବିଲାତି ଚାରା 20ରୁ 25 ଦିନ। କିନ୍ତୁ ତଳି ଗୁଡ଼ିକ ଲଗାଇବା ପୂର୍ବରୁ କପର ଅକ୍ସିକ୍ଲୋରାଇଡ଼ 3 ଗ୍ରାମ ସହିତ ଷ୍ଟ୍ରେପ୍ଟୋସାଇକ୍ଲିନ୍ 0.1 ଗ୍ରାମ 1 ଲିଟର ପାଣିରେ ମିଶାଇ ଦ୍ରବଣ କରି ଅଧା ଘଣ୍ଟା ପର୍ଯ୍ୟନ୍ତ ବୁଡ଼ାଇ ରଖିବା ଦରକାର।
ଆଚ୍ଛା ଭାଇ, ବିଲାତି ବାଇଗଣ କେତେ ବ୍ୟବଧାନରେ ଗଛ ଲଗାଇବା ଦରକାର?
ହଁ ଭାଇ, ଭଲ କଥାଟା କହିଲ। ବାଇଗଣ ଚାରା ଧାଡ଼ିକୁ ଧାଡ଼ି 2ରୁ 2.5 ଫୁଟ ଓ ଗଛକୁ ଗଛ 1 ଫୁଟ, 1 ଫୁଟରୁ 1.5 ଫୁଟ ମନ୍ଦା କରି ଲଗାଇବା ଦରକାର। ଏବଂ ବିଲାତି ଚାରାକୁ ସେଇଭଳି ଧାଡ଼ିକୁ ଧାଡ଼ି 2ରୁ 3 ଫୁଟ ଓ ଗଛକୁ ଗଛ 1ରୁ 1.5 ଫୁଟ ରହିବା ଦରକାର। ଆଉ ଗୋଟେ କଥା ଭାଇ ମନେ ରଖ, ଚାରା ଲଗାଇବା ପୂର୍ବରୁ 50 ଗ୍ରାମ ଲିମ୍ବ ଆଧାରିତ ପାଉଡ଼ର କୀଟନାଶକ ପ୍ରୟୋଗ କରିବା ଦରକାର।
ଆପଣମାନଙ୍କ ପାଇଁ ପ୍ରଶ୍ନ, ବାଇଗଣ ବିଲାତି ଚାରାକୁ କେତେ ବ୍ୟବଧାନରେ ଲଗାଇବା ଆବଶ୍ୟକ? ଉତ୍ତର, ବାଇଗଣ ଚାରାକୁ ଧାଡ଼ିକୁ ଧାଡ଼ି 2ରୁ 2.5 ଫୁଟ ଓ ଗଛକୁ ଗଛ 1ରୁ 1.5 ଫୁଟ ଏବଂ ବିଲାତି ଚାରାକୁ ଧାଡ଼ିକୁ ଧାଡ଼ି 2ରୁ 3 ଫୁଟ, ଗଛକୁ ଗଛ 1ରୁ 1.5 ଫୁଟ ବ୍ୟବଧାନରେ ଲଗାଇବା ଆବଶ୍ୟକ।
ହଉ ଶିବ ଭାଇ, ଏ ବାଇଗଣ ବିଲାତି ଚାଷ ପାଇଁ ମୋତେ ବହୁତ କିଛି ଶିଖେଇଲ, ଏଥିପାଇଁ ତୁମକୁ ବହୁତ ଧନ୍ୟବାଦ।